ଓଡ଼ିଶାରେ ଯାହା ଘଟିଲା ସେଥିପାଇଁ ପୁରୁଣା ସରକାର ଦାୟୀ। ଇତିମଧ୍ୟରେ ଓଡ଼ିଶାରେ ଦୁଇଟି ଘଟଣା ଘଟୁଛି। ଗୋଟିଏ ପଟରେ ଉତ୍ସବ ଚାଲିଛି, ରାଇରଙ୍ଗପୁରରେ ମହୋତ୍ସବ ଚାଲିଛି, ଏ ଶତାବ୍ଦୀର ସବୁଠୁ ବଡ଼ ଉତ୍ସବ ପାଳନ ହୋଇଛି। ରାଇରଙ୍ଗପୁରରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ମହାନ ଜନ୍ମୋତ୍ସବ ପାଳନ କରାହେଉଛି। ମହାମହିମଙ୍କର ମହିମା ମଣ୍ଡନ କରି, ତାଙ୍କର ଗରିମା ଗାନ କରି ଆମର ଲେଖକମାନେ ଲମ୍ବା ଲମ୍ବା ଆଲୋଚନା ଲେଖୁଛନ୍ତି। ଆଗରୁ ରଜାମାନଙ୍କ ପାଇଁ ଯେମିତି କାବ୍ୟ ପାଠ କରୁଥିଲେ ଆମର କବିମାନେ, ଆଜି ମଧ୍ୟ ମହାମହିମଙ୍କର ପ୍ରଶସ୍ତି ଗାନ କରି ଖବରକାଗଜରେ ଓଡ଼ିଶାର ବରିଷ୍ଠ ଲେଖକମାନେ ବଡ଼ ବଡ଼ ସ୍ତମ୍ଭ ରଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଇଏ ହେଉଛି ଆମ ପାଇଁ ସବୁଠୁ ବଡ଼ ଗୌରବର ଦିନ, ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଆରେ ଟ୍ୱିଟ୍ କରିଲେ, କହିଲେ ଆଜ୍ଞା କାଲି ମୁଁ ମୟୂରଭଞ୍ଜରେ ରହିବି। ଉତ୍ସବ ଚାଲିଛି। ଆଉ ଗୋଟିଏ ପଟରେ ଓଡ଼ିଶାରେ ହାହାକାର। ରାୟଗଡ଼ାର କଲ୍ୟାଣ ସିଂହପୁର ଥାନା ଅଧୀନରେ ଦୁଇ ଜଣ ଯୁବକ ଯୁବତୀ ଯେଉଁମାନେ ଗବେଷଣା କରିବାକୁ ଯାଇଛନ୍ତି, ତାଙ୍କୁ ନିର୍ମମ ଭାବରେ ନିର୍ଯାତନା ଦିଆହେଉଛି। ଗୋଟେ ଝିଅର 50-100 ପୁରୁଷ ଲୋକ ମିଶିକରି ତାକୁ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି ଆଜ୍ଞା, ଆଖି ଦେଖିପାରିବ ନାହିଁ। ଓଡ଼ିଶାର ବିଜେପି ନେତାମାନେ କହୁଛନ୍ତି ଆଗରୁ ବି ଏମିତି କଥା ହେଉଥିଲା ଆଜ୍ଞା, ପୁରୁଣା ସରକାର ସମୟରେ ବି ଆଜ୍ଞା ହେଉଥିଲା। ପାଖାପାଖି 4 ମାସ ହେଲାଣି ଓଡ଼ିଶାର ଅସହାୟ ବୁଢ଼ା ବୁଢ଼ୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇପାରୁନାହିଁ। ମନ୍ତ୍ରୀ ଆସିକରି କହୁଛନ୍ତି ଏଟା ହେଇଛି ଆଜ୍ଞା କ'ଣ କି ସାରା ଭାରତରେ ସମସ୍ୟା ହେଇଛି। ମନ୍ତ୍ରୀ ନିଜେ ସାର୍ଟିଫିକେଟ୍ ଦେଉଛନ୍ତି ଯେ ତାଙ୍କର ଯେଉଁ ନରେନ୍ଦ୍ର ମୋଦି ସରକାରଟି ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ସେ ସରକାର ଗୋଟେ ଅକାମୀ ସରକାର, କାମକୁ ନୁହଁ ସେ ସରକାର। ଡିଜିଟାଲ ଇଣ୍ଡିଆ ଚାଲିଛି କୁଆଡ଼େ, ଡିଜିଟାଲ ଇଣ୍ଡିଆରେ ଗୋଟେ ୱେବସାଇଟ୍ ଚାଲିପାରୁନି 4 ମାସ ହେଲାଣି, ଯେଉଁଥିରେ ବୁଢ଼ା ବୁଢ଼ୀଙ୍କର ଦରମା ବନ୍ଦ ହେଇକରି ଅଛି। ପାଠ୍ୟପୁସ୍ତକରେ ହଜାର ହଜାର ତ୍ରୁଟି, ଭିଡ଼ ହିଂସା ବଢ଼ି ଚାଲିଛି। ମହାମହିମଙ୍କର ଗସ୍ତ ପୂର୍ବରୁ ରାଇରଙ୍ଗପୁର ଜିଲ୍ଲାରେ ଗୋଟେ ଗଣଦୁଷ୍କର୍ମ ଘଟୁଛି। କେତେ ଜାଗାରୁ ଗଣଦୁଷ୍କର୍ମର ଖବର ଆସୁଛି, ଆପଣ ତାକୁ ନା ଦେଖିପାରିବେ, ନା ଶୁଣିପାରିବେ, ନା କହିପାରିବେ। ଓଡ଼ିଶାର ବୁଦ୍ଧିଜୀବୀ ଲେଖକଙ୍କୁ ଏଇଟା ଦିଶୁନି, କାରଣ ଓଡ଼ିଶାର ବୁଦ୍ଧିଜୀବୀ ଲେଖକ ଭାଟ ହେବାରେ ଆନନ୍ଦରେ ଅଛନ୍ତି। ଭାଟ ହେବେ ସେମାନେ, ଭାଟମାନଙ୍କର ଜୟ ହେଉ। ବିଜେପି ସରକାରର ବଢ଼ିଆ କଥା ଆଜ୍ଞା, ସବୁ କଥା ପାଇଁ ପୁରୁଣା ସରକାର ଦାୟୀ। ନବୀନ ପଟ୍ଟନାୟକଙ୍କ ବେଳେ ବି ଏଇଆ ହେଉଥିଲା ଆଜ୍ଞା। ନବୀନ ପଟ୍ଟନାୟକଙ୍କର ବେଳେ ଯଦି ଏଇଆ ହେଉଥିଲା, ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ଚାଲନ୍ତୁ ମୁଖ୍ୟମନ୍ତ୍ରୀ କରିଦେବା। ମୋହନ ମାଝୀ କାହିଁ ମୁଖ୍ୟମନ୍ତ୍ରୀ ହେବେ? ଓଡ଼ିଶାର ଲୋକ କାହିଁକି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରି ବସିଛନ୍ତି ଆଜ୍ଞା? ବିଜେପି ସରକାର କାହିଁକି ଆଣିଛନ୍ତି ଯଦି ସବୁ କଥା ପାଇଁ ପୁରୁଣା ସରକାର ଦାୟୀ? ଓଡ଼ିଶାର ମନ୍ତ୍ରୀମାନେ ହେଉଛନ୍ତି ଆଜ୍ଞା ଏମିତି ମନ୍ତ୍ରୀ ଯେ ସେମାନେ କ'ଣ କହୁଛନ୍ତି ବୁଝିପାରୁନାହାନ୍ତି। ବିଚିତ୍ର ମନ୍ତ୍ରୀ ହେଉଛନ୍ତି ଆମର ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀରେ ସୁରେଶ ବାବୁ ଓକିଲ ଥିଲେ, ସ୍ପଷ୍ଟ ଭାବରେ କହୁଛନ୍ତି ଯେଉଁଦିନ ନିର୍ବାଚନ ଫଳାଫଳ ବାହାରିଲା ସେହିଦିନ କୁଆଡ଼େ ନାଇଡୁ କମିଶନର ରିପୋର୍ଟ ଫାଇଲ୍ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଫାଇଲ୍ ଗାୟବ ହେଇଗଲା। ଅର୍ଥାତ୍ ନିର୍ବାଚନ ଯେଉଁଦିନ ହେଲା ସେଇଦିନ ହିଁ ସରକାର ଫାଇଲ୍ ଗାୟବ କରିଦେଲେ। କିଏ ସରକାର ଥିଲେ ସେତେବେଳେ? ନାଇଁ, ନବୀନ ପଟ୍ଟନାୟକ ସରକାରରେ ଥିଲେ। ଯଦି ରାଜସ୍ୱ ମନ୍ତ୍ରୀ ଓକିଲ ସୁରେଶ ପୂଜାରୀ ଏତେ କଥା ଜାଣିଛନ୍ତି, ତାରିଖ କଥା ଜାଣିଛନ୍ତି, 2 ବର୍ଷ ହେଲାଣି କେଉଁଠି ଶୋଇଥିଲେ ଆଜ୍ଞା? ଯଦି ଜାଣିଥିଲେ ଯେ 4 ଜୁନ 2024 ଦିନ ହିଁ ଫାଇଲ୍ ଗାୟବ ହେଇଛି, ତାହେଲେ ତ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଆଣିକରି ଥାନାରେ ପୁରେଇ ଦେଇଥାନ୍ତେ। 2 ବର୍ଷ ଲାଗିଗଲା ଜାଣିବା ପାଇଁ ଯେ ଏଇ ତାରିଖରେ ଫାଇଲ୍ ଚୋରି ହେଇଥିଲା। IT ସେଲ୍କୁ ଲଗା ହେଇଛି। IT cell କହୁଛନ୍ତି ଆଜ୍ଞା ବିଜେଡ଼ି ବାଲା ହେଉଛନ୍ତି ଫାଇଲ ଚୋର। ଭାଇ, ସବୁ ତ ଜାଣିଛ, ସରକାରରେ କାହିଁ ବଇଛ? କିଏ କହିଛି ତୁମକୁ ସରକାରରେ ବସିବା ପାଇଁ? ତମେ ଜାଣିଛ ଚୋରି କେତେବେଳେ ହେଇଥିଲା, କେଉଁ ସମୟରେ ହେଇଥିଲା, କିଏ କରିଛି, କାହିଁକି କରିଛି, ସବୁ ତ ଜାଣିଛ। ସୁଆଙ୍ଗ କ'ଣ ପାଇଁ କରୁଛ? ପୁଲିସଟା କ'ଣ ନବୀନ ପଟ୍ଟନାୟକ ଅଧୀନରେ ଅଛି? ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି? ଭକ୍ତଙ୍କୁ ଏତିକି ବି ଜଣା ନାହିଁ, ଟ୍ରୋଲକୁ ଜଣା ନାହିଁ, କହୁଛନ୍ତି ଆଜ୍ଞା ବିଜେଡ଼ି ଫାଇଲ ଚୋର। ଆଉ ତମେ କ'ଣ? ବିଜେଡ଼ି ଫାଇଲ ଚୋରି କରିଛି, ନବୀନ ପଟ୍ଟନାୟକ ଫାଇଲ ଚୋରିକି ରଖିଛନ୍ତି, ବିଜେଡ଼ି ମୁଖ୍ୟମନ୍ତ୍ରୀ ଅଛି, ବିଜେଡ଼ି ହାତରେ ସରକାର ଅଛି। ତମେ ସବୁ ଗୁଡ଼ା ଅଯୋଗ୍ୟ ଅପାରଗ ଗୁଡ଼ାକ ବରିଷ୍ଠ ମନ୍ତ୍ରୀ ହେଇକିରି। ଯଦି ଅଯୋଗ୍ୟ ଓ ଅପାରଗ ନଥିଲେ 2 ବର୍ଷ ପରେ କଥା ଉଠିଥାନ୍ତା। ଅସଲ କଥା ହେଉଛି କିଛି ଫାଇଲ ଚୋରି ହେଇନାହିଁ, ଫାଇଲ ଗାୟବ କରାହେଇଛି। ଏ ସରକାର ହିଁ ଫାଇଲ ଗାୟବ କରିଛନ୍ତି। କାହିଁକି ଗାୟବ କରିଛନ୍ତି? କ'ଣ ପାଇଁ ଗାୟବ କରିଛନ୍ତି ଆଜ୍ଞା? ନାଇଡୁ କମିଶନରେ ଯେଉଁ ତଥ୍ୟ ଦିଆହେଇଛି, ସେ ତଥ୍ୟ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯିବ। 2007-8ରେ ଭାରତୀୟ ଜନତା ପାର୍ଟି ସରକାରରେ ସାମିଲ ଥିଲା। ସେତେବେଳେ ମନ୍ତ୍ରୀମାନଙ୍କର ଭୂମିକା କନ୍ଧମାଳ ଦଙ୍ଗରେ କ'ଣ ଥିଲା, ବିଜେପି ମନ୍ତ୍ରୀମାନଙ୍କର ଭୂମିକା ସେଇଟା ସମସ୍ତେ ଜାଣିଛନ୍ତି। ନାଇଡୁ କମିଶନ ବି ଜାଣିଥିଲେ, ନାଇଡୁ କମିଶନ ଲେଖିଛନ୍ତି ସେ କଥା। ତେଣୁ ନାଇଡୁ କମିଶନର ଫାଇଲ ଆଉ ମିଳିବ ନାହିଁ। ଆଉ ଗୋଟେ କମିଶନ କଥା, ସେ କମିଶନରେ ଯିଏ ଯାହାଙ୍କର ହସ୍ପିଟାଲକୁ ନେଇକରି କଥା ଉଠୁଛି, ସିଏ ହେଉଛନ୍ତି ବିଜେପିର ପିତୃ ସଂଗଠନର ଯେ ମହାନ ମୁଖ୍ୟ, ତାଙ୍କର ଖାସ ଲୋକ। ଯେତେବେଳେ ଆରଏସ୍ଏସ୍ର କୌଣସି କାର୍ଯ୍ୟକ୍ରମ ହୁଏ, ତାଙ୍କରି ପେଟ୍ରୋନେଜରେ ହୁଏ ଏବଂ ତାଙ୍କର ବ୍ୟକ୍ତିଗତ ଅତିଥି ହେଇକରି ଆସିକରି ସରସଂଘ ଚାଳକ ରହନ୍ତି। ତେଣୁ ସେ ଫାଇଲ୍ ବି ହଜିଗଲା। ଆରେ ଫାଇଲ୍ ତମେ ହଜେଇଛ, ସୁଆଙ୍ଗ ତମେ କରିଛ, ଦୋଷ ଦଉଛ କ'ଣ ନା ପୂର୍ବ ସରକାର ଦାୟୀ। ଯଦି ସବୁ କଥା ପାଇଁ ପୂର୍ବ ସରକାର ଦାୟୀ, ଯଦି ବାର୍ଦ୍ଧକ୍ୟ ଭତ୍ତା ନ ମିଳିବା ପାଇଁ ପୂର୍ବ ସରକାର ଦାୟୀ, ବହିପତ୍ର ଭୁଲ ଛପା ହେବା ପାଇଁ ପୂର୍ବ ସରକାର ଦାୟୀ, ଯଦି ଆଇନ ଶୃଙ୍ଖଳା ବିଗିଡ଼ିବା ପାଇଁ ପୂର୍ବ ସରକାର ଦାୟୀ, ଏବଂ ଆଜି ବି ଯଦି ପୂର୍ବ ସରକାର ସିଷ୍ଟମ ତମ ସରକାରରେ କାମ କରୁଛି, ତାହେଲେ ତମେ ସରକାର ଛାଡ଼ିଦିଅ, ପୂର୍ବ ସରକାରକୁ କୁହ ସେ ସରକାରରେ ବସନ୍ତୁ। ତମ ଦ୍ୱାରା ବାସ୍ତବରେ ହେବ ନାହିଁ, ତମେ ସମ୍ଭାଳି ପାରିବ ନାହିଁ। 2 ବର୍ଷ ଏମିତି ଗଲାଣି। 2 ବର୍ଷ ଧରିକିରି ତମର ରାଜନେତାମାନେ ଆଁ କରିକିରି ଅନେଇଛନ୍ତି ଯେ କାଳେ କେତେବେଳେ ବୁନ୍ଦାଏ କ୍ଷମତା ତାଙ୍କର ମୁହଁରେ ପଡ଼ିବ। ବେଚାରେ ଚାହିଁ ଚାହିଁ ତାଙ୍କର ପାଟି ଶୁଖିଗଲାଣି, ହୃଦୟ ଶୁଖିଗଲାଣି। ତମେ ତମର ନେତାମାନଙ୍କୁ କେଉଁଠି ଗୋଟେ କର୍ପୋରେସନରେ ବସାଇ ପାରିଲ ନାହିଁ, 2 ବର୍ଷ ଚାଲିଗଲା। କେବଳ ଯିଏ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର ଲାଭ, ଯେଉଁ 16 ଜଣ ଲୋକ ମନ୍ତ୍ରୀ ହେଇଛନ୍ତି ତାଙ୍କର ଲାଭ, ବାକି ସବୁ ଯାକ ବିଜେପି ନେତା କମ୍ବଳ ତଳେ ମୁହଁ ଲୁଚେଇକିରି କାନ୍ଦୁଛନ୍ତି। କିନ୍ତୁ ମୁହଁ ଫୁଟାଣି ଦେଖେଇକିରି କହୁଛନ୍ତି ଆଜ୍ଞା ଆମର ବିଫଳତା ପାଇଁ ପୂର୍ବ ସରକାର ଦାୟୀ। କେତେ ଦିନ ଆଉ ପୂର୍ବ ସରକାରକୁ ଦାୟୀ କରିବ? ଏଇ ପୂର୍ବ ସରକାରକୁ ଦାୟୀ କରିବା କଥା କହି କହି ଦିନେ ଲୋକେ ପୂର୍ବ ସରକାରକୁ ହିଁ ଆଣିକିରି ବସେଇ ଦେଇଥିବେ। ତମର ଯେଉଁ ଗୋଟେ ଧାରଣା ହେଇଛି ଯେ ଯେମିତି ହେଲେ ବିକା କିଣା କରି ନିର୍ବାଚନ କମିଶନକୁ ଲଗେଇ ନିର୍ବାଚନ ଜିତିଯିବ, ବେଶୀ ଦିନ ନୁହଁ ବାପା ସେଟା। ଗୋଟେ ସମୟରେ ଲୋକେ ବିଜେପି ମୁହାଁ ହେଉଥିଲେ, ଏବେ ଲୋକ ବିରୋଧୀ ମୁହାଁ ହେବା ଆରମ୍ଭ କଲେଣି। ଆଉ ଏ ଲୋକ ଯେତେବେଳେ ପରିବର୍ତ୍ତନ କଥା କୁହନ୍ତି, ସେତେବେଳେ ଆଉ କିଛି ହାୱା କାମ କରେ ନାହିଁ। ତେଣୁ ପୂର୍ବ ସରକାରକୁ ଗାଳି କରିବା ଛାଡ଼, ନଚେତ୍ ପୂର୍ବ ସରକାର ହିଁ ଆଜିର ସରକାର ହେଇଯିବେ ଏବଂ ତମେ ଯଥାଶୀଘ୍ର ପୂର୍ବ ସରକାର ହେଇକରି ବସିକରି ଖଞ୍ଜଣି ପିଟୁଥିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।